ଇଏ ମୂର୍ଖ ପ୍ରଭୁଙ୍କ ପାଦାବ୍ଜରେ ବସିଥାଏ। ମୁଁ ଠାକୁରଙ୍କୁ ପଚାରିଲି, ପ୍ରଭୁଙ୍କର ପାଦ ଘଷୁଥାଏ, ପ୍ରଭୁଙ୍କୁ ପଚାରିଲି, ମୁଁ କହିଲି, ପ୍ରଭୁ ଆପଣ କଣ ସତରେ ଠାକୁର? ଠାକୁର ହସିଲେ, କହିଲେ କାହିଁକି ପଚାରୁଛ? ମୁଁ କହିଲି ସତରେ ଆପଣ ଠାକୁର କହୁନାହାନ୍ତି ନା? ତୁମେ କାହିଁ ପଚାରୁଛ କହୁନା? ମୁଁ କହିଲି ଯଦି ଆପଣ ଠାକୁର, ଆପଣ ଭୂତ ଭବିଷ୍ୟତ ବର୍ତ୍ତମାନ ସବୁ ଜାଣିଥିବେ ନା? ହଁ। ମୁଁ କହିଲି ଆପଣ ଯଦି ଭଗବାନ ହେଇଥାନ୍ତେ ଭବିଷ୍ୟତ ଜାଣିଥାନ୍ତେ, ଇଏ ଯୋଉଠି ସେଇଠି ଶ୍ରୀପାଦୁକା ଦେଇ ଦଉଛନ୍ତି, ଶାଖା କରିଦଉଛନ୍ତି, ଶାଖା କଲା ପରେ ଭାଇମାନେ ଧାରା କରୁନାହାନ୍ତି କି ଶାଖାକୁ ଆସୁନାହାନ୍ତି, ବୁଡ଼ିବା ଅବସ୍ଥାରେ ପାଦୁକା ପୂଜା ହଉନାହିଁ, ଧୂଳି ବସିଗଲାଣି, କୋଉ ଶାଖା ଭାଙ୍ଗିଗଲାଣି, କୋଉଠି ଭାଇ ନାହାନ୍ତି, ଏଇ ଅବସ୍ଥାରେ ଶାଖା ଚାଲିଛି। ଆପଣ ଭଗବାନ ହେଇଥିଲେ ଭବିଷ୍ୟତ ଦେଖିଦେଇଥାନ୍ତେ, ସମସ୍ତଙ୍କୁ ପାଦୁକା ଦେଇନଥାନ୍ତେ, ମନା କରିଦେଇଥାନ୍ତେ, ଦେଖିଦେଇଥାନ୍ତେ ଇଏ ପୂଜା କରିବେନି, ପାଦୁକା ଦେଇ ହବନି, ପଳା, ତମର ଶାଖା ଫାଖା ହେଇପାରିବନି, ଯଦି କରିବ ବସିକି ଖାଲି ସେମିତି କରୁଥା। ଜାଣିଲ, ଭବିଷ୍ୟତ ଆପଣ ଜାଣିନାହାନ୍ତି ବୋଲି ପାଦୁକା ଦେଇଦେଲେ, ଦେଖିଲା ବେଳକୁ ଶାଖା ଭାଙ୍ଗିଗଲା। ତେଣୁ ଆପଣ ଭଗବାନ ବୋଲି ମୋର ବିଶ୍ୱାସ ଆସୁନି। କୁହନ୍ତୁ, ସତ କହିଲେ ପ୍ରଭୁ ଆପଣ ସତରେ ଭଗବାନ? ଠାକୁରେ ବସିଥାନ୍ତି, ମଜା ମୁଁ କରେ, କାରଣ 5 ବର୍ଷରୁ ତାଙ୍କ ପାଖକୁ ଆସିଥିଲି ତ ସିଏ ତାଙ୍କ ସହିତ ମଜା କରେ, ଭଲ ଲାଗେ। ତ ହଠାତ୍ ଏମିତି ବସୁଥିଲେ, ମାନେ କଥା ହଉଥିଲୁ, ହସା ହସି ଚାଲିଥିଲା, ହଠାତ୍ ଏମିତି ଗମ୍ଭୀର ହେଇଗଲେ। ଯେତେବେଳେ ଗମ୍ଭୀର ହେଇଛନ୍ତି ଭାଇ ବିଶ୍ୱାସ କରିବେନି, ମୋ ଭିତରେ ଡର ସୃଷ୍ଟି ହେଲା। କାହିଁକିନା ଯାହା ହେଲେ ଜାଣିଛି ନିଆଁ ପିଣ୍ଡୁଳାଟା ବ୍ରହ୍ମଟା ନା, ଜାଣିକିରି ହଉ ଅଜଣାତରେ ହଉ ମଜାରେ ହଉ ଗେଲେରେ ହଉ ହାତ ପୁରେଇବୁ ମାନେ ପୋଡ଼ିଯିବ, ଠିକ ନା ନାହିଁ? ଭଗବାନ ସାଙ୍ଗରେ ଗେଲ ଖେଳିବ ନା। ମୁଁ କହିଲି ପ୍ରଭୁ ମଜା ତ କରୁଥିଲି, ଠାକୁର ବୋଧେ ରାଗିଲେ ନା କଣ, ଗମ୍ଭୀର ହେଇଗଲେ। ମୋ ଭିତରେ ସେଣୁ ଭୟ ସୃଷ୍ଟି ହେଲା। ମୁଁ କହିଲି ନା କାମ ନା, ପାଦକୁ ଧଇଲି, ମୁଁ କହିଲି ପ୍ରଭୁ ଭୁଲ ହେଇଗଲା, ରାଗିଲେ କି? ଭୁଲ ହେଇଗଲା, କ୍ଷମା ମାଗିଦେଲେ ଭଲ, ଠିକ ନା ନାଇଁ? ମୁଁ କହିଲି ପ୍ରଭୁ ରାଗିଲେ କି? ମୁଁ ମଜାରେ କହୁଥିଲି। ସେଠୁ ପ୍ରଭୁଙ୍କ ମୁଖରୁ ପ୍ରଶ୍ନ ଆସୁଛି ମୋ ପାଇଁ, ଆମର କଣ ଗନ୍ଧମାର୍ଦ୍ଦନ ପର୍ବତ ଟେକିବା ପାଇଁ ସହସ୍ର ମାଙ୍କଡ଼ ଯାଇଥିଲେ? ଆମର ପରା ଗୋଟିଏ ହନୁମାନ ଯାଇଥିଲା। ମୁଁ କହିଲି ପ୍ରଭୁ ବୁଝିପାରିଲେ ନା, ଆମ କାର୍ଯ୍ୟ କଣ ସହସ୍ର ଲୋକ କରନ୍ତି? ଆମ କାମ ଜଣିଏ କରେ ଯାହାକୁ ଆମେ ଚୟନ କରିଛୁ।
ହରି ହରି ହରି।
ସେ ପାଦୁକା ଆମେ ଯେଉଁଠି ପ୍ରଦାନ କରିଛୁ, ଶାଖାକୁ ଦେଖି ନୁହେଁ, ବ୍ୟକ୍ତିକୁ ଦେଖି ନୁହେଁ, ସେ ଚୟନକାରୀକୁ ଦେଖି ଶ୍ରୀପାଦୁକା ପ୍ରଦାନ କରିଛୁ। ତୁମେ ପୂଜା କର ବା ନ କର, ତୁମେ ଶାଖାକୁ ଆସ ବା ନ ଆସ, ଆମେ ଯାହାକୁ ଚୟନ କରିଛୁ ସିଏ ଆମର କାର୍ଯ୍ୟ କରୁଥିଲେ, କରୁଛନ୍ତି ଓ କରିବେ ମଧ୍ୟ।
ହରି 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 ବୋଲ।
ମୁଁ ସେଇଠୁ ପ୍ରଶ୍ନ, ଯେତେବେଳେ ଏଇ କଥା ଆସିଲା, ଟିକେ ମନରେ ପ୍ରଶ୍ନ ଆସିଲା। ମୁଁ କହିଲି ପ୍ରଭୁ ସ୍ଥୂଳରେ ନା ସୂକ୍ଷ୍ମରେ? ନା କାହାକୁ ଚୟନ କରିଛ, ଦେହ ବାଲା ନା ଅଦେହ ବାଲା? ପ୍ରଶ୍ନ ଦରକାର। ପ୍ରଭୁ କୁହନ୍ତି, ଠାକୁରେ କହିଲେ ସ୍ଥୂଳରେ ବି ଆଉ ସୂକ୍ଷ୍ମରେ ବି। ମୁଁ କହିଲି ଅର୍ଥ? ନା ସୂକ୍ଷ୍ମରେ ପ୍ରତ୍ୟେକ ଶ୍ରୀପାଦୁକା ଜଣେ ଜଣେ ମୁନିଙ୍କ ଅଧୀନସ୍ଥ, ସିଏ ହିଁ ଶ୍ରୀପାଦୁକା ଦାୟିତ୍ୱ ଗ୍ରହଣ କରିଛନ୍ତି। ତେଣୁ ଯେଉଁଠି ଶାଖା ହେଇଛି ସେ ସ୍ଥାନ ଆଜି ନୁହେଁ, ଅନେକ ଯୁଗାନ୍ତ ପୂର୍ବରୁ ଚୟନ ସରିଛି, ଆଉ ସେଇ ସ୍ଥାନ ସେ ପୀଠକୁ ମୁନି ଜଗିକିରି ଅଛନ୍ତି। ଆଉ ଶ୍ରୀପାଦୁକା ଜଣ ଜଣଙ୍କୁ ମୁଁ ଚୟନ କରି ପ୍ରଦାନ କରିଛି ସ୍ଥୂଳରେ। ତେଣୁ ତୁମେ ଯଦି ପୂଜା ନ କରି କବାଟ ବି ବନ୍ଦ କରିଦିଅ, ସେ ପୀଠ ପୂଜା କରିବା ପାଇଁ ମୁନିମାନେ ଅଛନ୍ତି। ଧାମର ପୂଜା ବ୍ୟକ୍ତି କରନ୍ତିନି, ଦେବତା କରନ୍ତି। ଆମ ଜଗନ୍ନାଥ ମନ୍ଦିରରେ କବାଟ ପଡ଼େ, ସେତେବେଳେ ଦେବତା ମାନେ ଆସି ପୂଜା କରିଦେଇ ପଳାନ୍ତି। ଇନ୍ଦ୍ରାଦି ଦେବତା ମାନେ ଆସନ୍ତି, ତା ପ୍ରମାଣ ବି ଅଛି। ଯାହା ପାଇଁ ସ୍ୱର୍ଗ ଦ୍ୱାର ହେଇଛି, ସ୍ୱର୍ଗ ଦେଇକି ସେଇ ବାଟରେ ଯିବା ଆସିବା ଦେବତା କରନ୍ତି। ବଦ୍ରିନାଥରେ 6 ମାସ କବାଟ ବନ୍ଦ ରହେ, ତଥାପି ପୂଜା ଚାଲେ, ତା ପ୍ରମାଣ ଅଛି। ତେଣୁ ଭଗବାନଙ୍କର ଧାମର ପୂଜା ଦେବତା କରନ୍ତି ଆଉ ପୀଠର ପୂଜା ମୁନି କରନ୍ତି। ତ ଯେଉଁଠି ଯେଉଁଠି ଶାଖା ଅଛି, ସେଠି ପ୍ରଭୁଙ୍କର ଚୟନକାରୀ ଅଛନ୍ତି। ତେଣୁ ତୁମେ ମାନେ ଯୋଉ ଭାବୁଛ ଯେ ଆମେ କରୁଛୁ ବା ଆମେ ଶାଖା ବନେଇଛୁ, ନୁହେଁ, ସିଏ ବନେଇଛନ୍ତି, ସିଏ ଚୟନ କରିଛନ୍ତି। ତୁମ ଇଚ୍ଛାରେ ସେ ପରା ଛରପରେ କହିଲେ, ମୋ ବିନା ଇଚ୍ଛାରେ ପତ୍ର ହଲେ ନା, ଆଉ ତାଙ୍କ ବିନା ଇଚ୍ଛାରେ ତମେ ପାଦୁକା ନେଇକି ଶାଖା କରିଦେଇଲ। ସିଏ ହିଁ କରନ୍ତି। ମୁଁ କହିଲି, ପ୍ରଭୁ ସତରେ? ନା ହଁ। ତ ସେଥିପାଇଁ ଯେତେବେଳେ ଅନେକ ଲୋକ ଆସି କହନ୍ତି, ବାବା ଶାଖାକୁ ଲୋକ ଆସୁନାହାନ୍ତି, ବୁଡି ଗଲାଣି, ମୁଁ କେବେ ଏତେ